ଏସ୍ସିବି ଅଗ୍ନିକାଣ୍ଡର 9 ଦିନ ପରେ ବି ଜଣେ ବି କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ପରିଦର୍ଶନରେ ଆସିଲେନି। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ବେଳେ ଏକାଧିକ କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ପରିଦର୍ଶନ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ଜାରି ରହିବ ଆନ୍ଦୋଳନ। ଶିଶୁ ମୃତ୍ୟୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଚାନ୍ଦପୁରରୁ ଆସିଥିବା ପରିବାର ଲୋକଙ୍କ ହଙ୍ଗାମା। ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବୁଝାସୁଝା ପାଇଁ ପୋଲିସର ଉଦ୍ୟମ। ଇରାନ ଉପରେ ଆକ୍ରମଣ ଜାରି ରଖିବ ଆମେରିକା। କେବଳ ଶକ୍ତି କେନ୍ଦ୍ରଗୁଡ଼ିକୁ ମିଳିଲା ସାମୟିକ ଆଶ୍ୱସ୍ତି। ତେଲ ବିଜୁଳି ପ୍ଲାଣ୍ଟ ପାଇଁ 5 ଦିନର ଯୁଦ୍ଧବିରତି। ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଜାରି। ଇରାନର ସାମରିକ ଘାଟି, ନୌସେନା ଉପରେ ହମଲା। ଟେକ୍ସାସର ବଡ଼ ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ। ଆକାଶରେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ କଳା ଧୂଆଁ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଘରର କାଚ ଓ ଝରକା। ଇଣ୍ଡଷ୍ଟ୍ରିଆଲ ହିଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଗିଥିଲା ନିଆଁ। ବର୍ତ୍ତମାନ ସୁଦ୍ଧା କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବାର ସଂକେତ ମିଳିନାହିଁ। ଏବଂ ବିଜେଡିରୁ ବିଜେଡିକୁ ଫେରିବେ ରଘୁ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଆସନ୍ତାକାଲି ନବୀନଙ୍କ ଉପସ୍ଥିତିରେ ପୁଣି ଶଙ୍ଖ ଫୁଙ୍କିବେ ଉଭୟ ନେତା। କଳିଙ୍ଗ ଟିଭିକୁ ଜୀବନ ପ୍ରଦୀପଙ୍କ ସୂଚନା। ସ୍ୱରୂପ ଦାସ କହିଲେ, ଉଭୟ ନେତାଙ୍କ ପ୍ରତ୍ୟାବର୍ତ୍ତନ ଦଳକୁ ମଜବୁତ କରିବ।